ହ୍ୟାଲୋ ଗାଇସ୍, ତ ଜାଣିଥିବେ ଦଶ ମୁଭି କେମିତି ହେଇଥିଲା। ଗୋଟେ ମାଷ୍ଟରପିସ୍ ମୁଭିକୁ ଆୱାର୍ଡ ମିଳିନି। ଆୱାର୍ଡ ମିଳିବ କ'ଣ, ତାକୁ ସିଲେକ୍ଟ ହିଁ କରାହେଇନି, ତାକୁ କୌଣସି କ୍ୟାଟାଗୋରୀ ବି ରଖାହେଇନି ଏବଂ ତାକୁ କୁହାହେଇଛି ଏଇ ମୁଭି କୌଣସି ଆୱାର୍ଡ ପାଇଁ ଯୋଗ୍ୟ ନୁହଁ। ତ ଯଦି ଜୁରି ମେମ୍ବର୍ସ ମାନେ ଅଛନ୍ତି, ଯୋଉ ମୁଭିକୁ ସିଲେକ୍ଟ କରୁଛନ୍ତି, ଆୱାର୍ଡ ଦଉଛନ୍ତି, ମୁଭି ଦେଖି ଦଉଛ ନା ଲୋକଙ୍କ ମୁହଁ ଦେଖି ଦଉଛ? 10 ଟଙ୍କା କିଏ ଦେଲା, ତାକୁ ଆୱାର୍ଡ ଦେଇଦିଅ। ସେ ମୋର ମାମୁଁ ପୁଅ ଭାଇ, ତାକୁ ଆୱାର୍ଡ ଦେଇଦିଅ। ନା କଣ କାଗଜରେ ଏମିତି ଖେଳୁଛ କି ଚୋର ପୋଲିସ? ପକେଇ ଦିଅ, ଉଠେଇ ଦିଅ। ଦେଖିବା କାହା ନାଁ ବାହାରିଲା। ହରିହର ମହାପାତ୍ର, best actor. ମୁଁ ଏବେ ଯୋଉ କଥା ଡିସ୍କସ୍ କରିବାକୁ ଯାଉଛି, ସେଇ କଥା ମନୋଜ ମିଶ୍ର କରିସାରିଛନ୍ତି ତାଙ୍କ ଷ୍ଟାଇଲରେ। ତ ତାଙ୍କ ଭିଡ଼ିଓ ଥରେ ଦେଖିଦିଅନ୍ତୁ, ଆମେ ବି କରିବା ଆମ ଷ୍ଟାଇଲରେ।
ହରିବାବୁ, ଆଜି ଆପଣଙ୍କ ସହିତ ମୋର ଗୋଟେ ଲାଇଭ୍ ଡିସ୍କସନ୍ ଥିଲା, ଯେଉଁଥିରେ ଆପଣ ମୋତେ ଦୁଇ ତିନିଟା ବହୁତ ଗମ୍ଭୀର ଆଲିଗେସନ୍ ଲଗେଇଲେ। ଆପଣ ଯଦି ଭାବିଛନ୍ତି ଯେ ମୁଁ ତାର ଉତ୍ତର ଦେବିନି, ତାହେଲେ ଆପଣ, ମୁଁ ଜାଣିନି ଆପଣ ଭାବିଛନ୍ତି ନା ନାହିଁ, ମୁଁ କିନ୍ତୁ ତାର ଉତ୍ତର ତ ଦେବି। ପ୍ରଥମ କଥା, ମୋତେ ଆପଣ କହିଲେ ଯେ ମୋର ଓଡ଼ିଆ ସିନେମା ପ୍ରତି ଅବଦାନ କ'ଣ? ମୁଁ ତାର ଉତ୍ତରରେ କହୁଛି, ମୋର ଆକ୍ଚୁଆଲି ଅବଦାନ କିଛି ନାହିଁ, କାରଣ ବର୍ତ୍ତମାନ ବି ଓଡ଼ିଆ ସିନେମା ଆରମ୍ଭ ହେଇନାହିଁ। କିନ୍ତୁ ଓଡ଼ିଆ ସିନେମାକୁ ତଳକୁ ନେବାର ଅବଦାନ ତମର ବହୁତ ଅଛି।
ମନୋଜ ମିଶ୍ର କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳକୁ ନେବାରେ ହରିଙ୍କର ହାତ ଅଛି। ତାଙ୍କୁ ଆମେ ହରି ନୁହେଁ, ବାସି ତରକାରୀ କହିବା। କାହିଁକି ନା ବାସି ତରକାରୀ ଯେମିତି ପାଟିକୁ ଭଲ ଲାଗେନି, ସେମିତି ହରିଙ୍କୁ ବଡ଼ ପରଦାରେ ଦେଖିବାକୁ ଅଡିଏନ୍ସକୁ ବି ପସନ୍ଦ ଆସେନି। ଆମ ବାସି ତରକାରୀଙ୍କ ବହୁତ ଗର୍ବ, ଗର୍ବ ମାନେ ବହୁତ ଗର୍ବ, ମାପି ହବନି। ତ ତାଙ୍କର ଟିକେ ଭିଡିଓଟା ଦେଖ।
ଯୋଉ ଗୋଟେ ଫିଲ୍ମ ହେବ, ଭଲ ଫିଲ୍ମ, ଭଲ ବଜେଟର, ସେଥିରେ ପପୁ ପମ୍ପମ୍ ଲିଡ୍ କମେଡିଆନ ଭୂମିକାରେ ରହିବେ, ସେକେଣ୍ଡ କମେଡିଆନ ଭୂମିକାରେ ହରିହର ମହାପାତ୍ରଙ୍କୁ ଦିଆଯିବ ଗୋଟେ ଭୂମିକା, ଆପଣ ରାଜି ହେବେ?
ବିଲକୁଲ ପ୍ରଶ୍ନ ଉଠୁନି। ମୁଁ ତ ମୁଖ୍ୟ ଭୂମିକାରେ ଚାରି ପାଞ୍ଚଟି ମୁଭି କରିକିରି ଲୋକଙ୍କ ପାଖରୁ ପ୍ରଶଂସା ସାଉଁଟୁଛି, ତ ମୋର ଆବଶ୍ୟକତା ନାହିଁ ଯେ ଜଣଙ୍କ ସାଙ୍ଗରେ କାନ୍ଧରେ ହାତ ଦେଇକିରି କରିବାର। ଯଦି ମୁଁ
ହରି ଭାଇ, ଭଲ ପାଇବା ପୁରା ସାଉଣ୍ଡ ପକଉଛ, ଆଉ ଫେସବୁକ୍, ଇନଷ୍ଟାଗ୍ରାମ କମେଣ୍ଟ ସବୁ ଦେଖୁନ ବୋଧେ? ନା ନା ନା, ସେ କହିଲେ ମୁଁ ମୁଭିରୁ ସାଉଣ୍ଡ ପକଉଛି। ଚାଲନ୍ତୁ ଦେଖିବା କଣ ସାଉଣ୍ଡୁଛନ୍ତି ଆଣ୍ଡ କେତେ ସାଉଣ୍ଡୁଛନ୍ତି। ଆଗେ ଦେଖିବା ଭଗିଆ ବାରିଜା। ଚାଲନ୍ତୁ ଟିକେ ବୁକ୍ ମାଇ ଶୋ ଆଡେ ବୁଲି ଆସିବା, ଲୋକମାନେ କଣ ରିଭ୍ୟୁ ଦେଇଛନ୍ତି ଆଣ୍ଡ କଣ କଣ କହିଛନ୍ତି। ଗୋଟେ ଭାଇ ଲେଖିଛନ୍ତି, "Very poor acting by both lead actors. Director should not making any movies from now on." ଟିକେ ଇଂଲିଶର ମା ଭଉଣୀ ହେଇଯାଇଛି, ହେଲେ ଭଲ ପାଇବା କିନ୍ତୁ ସାଉଣ୍ଡ ଦେଇଛନ୍ତି ଆମ ହରି ଭାଇ। "Very bad movie, disgusting story and ending." ପୁଣି ହରି ଭାଇ ଭଲ ପାଇବା ସାଉଣ୍ଡ ଦେଇଛନ୍ତି। ହରି ଗୋଟେ ହିରୋ, ଫାଲତୁ, ଟାଇମ ପାସ୍। ପୁଣି ହରି ଭାଇ ସାଉଣ୍ଡ ଦେଇଛନ୍ତି। "Flop movie, flop direction. We will watch only South movie. Odia film ବାଳ ଫିଲ୍ମ। ହରି ଗୋଟେ ପେ star L actor. Film like Kalki, Indian 2, Maharaja." ଦେଖ, ତମରି ପାଇଁ ଓଡ଼ିଆ ମୁଭିଜକୁ ଖରାପ କହୁଛନ୍ତି। ମନୋଜ ମିଶ୍ର ନ ଜାଣି କହୁଥିଲେ ତମରି ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଯାଉଛି। ଏବେ ସରିଲା, ଏବେ ଟିକେ ଯିବା ଧୋରେ ବାବୁ ଧୋ। ତା ଫିଲ୍ମ ନାଟା ନୂଆ ଶୁଣୁଛି ତ ସେଥିପାଇଁ ଟିକେ ଦେଖିବାକୁ ପଡୁଛି, କାହିଁକି ନା କେତେବେଳେ ଆସୁଛି, କେତେବେଳେ ହଲକୁ ପଳଉଛି ଜଣା ପଡୁନି। ଶୁକ୍ରବାର ରିଲିଜ ହଉଛି, ଶନିବାର ରହୁଛି, ରବିବାର ରହୁଛି, ସୋମବାର ଦେଖିଲା ହଲରେ ନାହିଁ।
अबे साले।
ଧୋରେ ବାବୁ ଧୋ କଣ ରିଭ୍ୟୁ ସବୁ ଆସିଛି ବୁକ୍ ମାଇ ଶୋରେ, ଚାଲନ୍ତୁ ଦେଖିବା। ୱେଷ୍ଟ ଟାଇମ୍, ୱେଷ୍ଟ ମନି, ଫାଲତୁ ପିକ୍ଚର, ଡବା ହିରୋ। ଆରେ ଡବା ହିରୋ କଣ ଲେଖୁଛ ବେ? I am Kalia. 7 ଜଣ ଭୋଟ ଦେଇଛନ୍ତି। ଏତେ ଜଡ଼ିବୁଟି ଅବସ୍ଥା ନା। ହଉ ଚାଲ, ଆର ଟିକେ ରିଭ୍ୟୁ ଦେଖିଦେବା, କେତେ ଜଣ ରିଭ୍ୟୁ କରିଛନ୍ତି। 5 ଜଣ, 5 ଜଣ। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କହୁଛି, ହରି ଭାଇଙ୍କର 2ଟା ମୋବାଇଲ ଥିବ, ତାଙ୍କ ୱାଇଫ ଆଣ୍ଡ ତାଙ୍କର ପିଲା ଛୁଆ, 5 ଜଣ, 5 ଜଣ ହିଁ ଦେଇଛନ୍ତି। ଆଣ୍ଡ 5 ଜଣ କଣ ସବୁ ଦେଇଛନ୍ତି ଦେଖିବା। କିଏ 7 ଦେଇଛି, କିଏ 9 ଦେଇଛି, ଏଠି କିଏ 1 ଦେଇଛି। "Not good story, also not good dialogue writing." ଭାଇ, ଘରେ ତମକୁ 10ରୁ 1 ଦଉଛନ୍ତି।
मतलब वो अलग ही लेवल का बंदा।
ମୁଁ ଏକୁଟିଆ ଗୋଟେ ସିନେମାକୁ ବୋହି ନେଇଯାଇ ପାରୁଛି, ରୁମକୁ ଝୁମାନା କଥା ହଉ କି ଅନ୍ୟାନ୍ୟ ସିନେମା କଥା ହଉ।
ଭାଇ, ତମେ ଏକା ବୋହି ନେଇ ଯାଉଛ, ମାନେ ତମେ ଏକା ବୋହି ନେଇ ଯାଉଛ, ପୁରା ଏକା ବୋହି ଆଣୁଛ ଭାଇ। ସେ ମୁଭି ନା ସାରୁ ବସ୍ତା? ନା ନା ଭାଇ, ବୋହୁଛନ୍ତି ସେ ସାରୁ ବସ୍ତା ହଉ କି ଆଳୁ ବସ୍ତା ହଉ। ଚାଲନ୍ତୁ ତାଙ୍କର ମୁଭିର କଲେକ୍ସନ ଦେଖିବା। ଆମେ ଯଦି ଭଗିଆ ଭାଇଜାର କଲେକ୍ସନ ଦେଖିବା ସାଂସ୍କୃତିକ ରିପୋର୍ଟରେ 7 କରୋଡ଼ ନୁହଁ, 7 ଲାକ୍ସ। କଣ ଭାବୁଛନ୍ତି? କମ୍ କମ୍ ନୁହେଁ, ବହୁତ ବେଶୀ, ବହୁତ। ମୁଁ ଆପଣ ଆପ୍ ଯୋଉ ହରି ଭାଇଙ୍କର ନେକ୍ସଟ ମୁଭିର କଲେକ୍ସନ ଦେଖେଇବି, ଆପଣ ଶୁଣିକି ଡରିଯିବେ, ଡରିକି ତାପରେ ଟିକେ ଥରି ବି ଯିବେ। I am କାଳିଆର life time collection ହଉଛି 2 lakhs। Yes guys, 2 lakhs, 2 lakhs ପୁଣି ପ୍ରିମିୟର ଶୋରୁ ହେଇଛି। ମୁଁ କହିଥିଲି ନା, ଶୁକ୍ରବାର ମୁଭି ରିଲିଜ ହେଲା, ପ୍ରିମିୟର ଶୋ 2 ଲାକ୍ସ କଲେକ୍ସନ ହେଲା। ଶନିବାର କେହି ଗଲେନି, ରବିବାର କେହି ଗଲେନି, ସୋମବାରକୁ ଗୋଇଠା ମାରି ହଲ ବାହାର କରିଦେଲେ। ଆଉ ଚାଲନ୍ତୁ ଦେଖିବା କୋଉ ମୁଭି କେତେଟା ଆୱାର୍ଡ ପାଇଛି। ଆଶ୍ରମ 2ଟା, ପାୱାର 2ଟା, ଭଗିଆ ଭାରିଜା 3ଟା, 3ଟା। ଗୋଟେ ଡାଇଲଗ ଶୁଣିଛନ୍ତି ନା, "Powerful people make places powerful"? ଏଟା ଆଣିଲି ଆମ ହରି ଭାଇଙ୍କ ପାଇଁ କୁହାଯାଇଛି। 3ଟା ଆୱାର୍ଡ, 3ଟା। ତମେ 3ଟା ଆଙ୍ଗୁଳି ସାଲୁଟ ମରାହବ ତିନିଥର। କନ୍ୟା ଗୋଟେ, କେମିତି ଏ ସମ୍ପର୍କ 2ଟା, ଭୋଟ 2ଟା, ଅଦୃଶ୍ୟ ଗୋଟେ, ପରବ 2ଟା, କର୍ମ 2ଟା, ଚନ୍ଦ୍ରବଂଶୀ ଗୋଟେ, ସିନ୍ଦୁରା 2ଟା, ରଙ୍ଗସୁର 2ଟା, I love you two 2ଟା, ଆଜିର ରେବତୀ ଗୋଟେ, ଆଭା ଗୋଟେ, ଅନୁଭବ ଗୋଟେ, ଆଉ ଗୋଟେ କଣ ଲେଖା ହେଇଛି ଭାଇ, ମୁଁ ପଢି ପାରୁନି। ଅନୁଭବ ଭାବୁଛନ୍ତି, ଅନୁଭବ ପୁଣି ଏଠି କୋଉଠୁ ଆସିଲା? ଆମର ଭାଇଜାନ ନୁହଁ, ଅନୁଭବ ଗୋଟେ ମୁଭି ବି ଅଛି। ନା ଶୁଣିନାହାନ୍ତି ନା ଶୁଣି ନଥିବେ। ଏଇଟା କହୁଛି ବା ଅଳିଆ ମୁଭିକୁ ଆୱାର୍ଡ ମିଳେ, ଆଉ ଅଳିଆ ମୁଭି ନା ଆପଣ କେମିତି ଜାଣିବେ? କୋଉ ମୁଭି କୋଉ ଆୱାର୍ଡ ପାଇଲା, ଚାଲନ୍ତୁ ଟିକେ ଭଲସେ ଡିସ୍କସ୍ କରିବା। ଆଶ୍ରମ 2ଟା ଆୱାର୍ଡ ପାଇଛି, ବେଷ୍ଟ ମୁଭି ପାଇଁ, ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ପାଇଁ। ବେଷ୍ଟ ମୁଭି ମାନେ କ'ଣ? ପରବ ଖରାପ ମୁଭି? ଦଶମ ତ ସିଲେକ୍ଟ କଲନି, ଓକେ, ବେଷ୍ଟ ମୁଭି ଆଉ ଓକେ, ଠିକ ଅଛି। ପାୱାର 2ଟା ଆୱାର୍ଡ ପାଇଛି, ବେଷ୍ଟ ଡିରେକ୍ଟର ପାଇଁ, ବେଷ୍ଟ ଲିଡ୍ ଆକ୍ଟର ପାଇଁ। ଓକେ, ଭଗିଆ ଭାରିଜା ଭାଇ ଆସିଗଲେ, KGF star Harihar Mohapatra, best lead actress, ଠିକ ଅଛି। ବେଷ୍ଟ ଡିଓପି। ଡିଓପି ମାନେ କ'ଣ? କର୍ମ ଠାରୁ ତମେ ଭଲ କରିଦେଇଥିଲ, କର୍ମ ଠାରୁ ସିନେମାଟୋଗ୍ରାଫି ଠାରୁ ତମେ ଭଲ କରିଦେଇଥିଲ, ମାନେ କ'ଣ? ଡିଓପି ମାନେ କ'ଣ? ମୁଁ ଯୋଉ ଏଠି କହିଲି, ମୋ କାଗଜ କୁଆଡେ ପଳେଇଲା? ଜଷ୍ଟ ମିନିଟ୍, ପକା ହବ। ବେଷ୍ଟ ଡିଓପି ବାହାର କରାହବ। ଭଗିଆ ଭାରିଜା, ଆରେ ଆଉ ସେଇଥିପାଇଁ ମିଳିଲା ନା ଆଉ। ଓଟା ଠିକ ଅଛି, ଠିକ ଅଛି। ସ୍ୱତନ୍ତ୍ର ଜୁରି ପୁରସ୍କାର, ଆରେ ବାପ, ମାନେ କଣ? ଆୱାର୍ଡ ନବ ବୋଲି କଣ ଯାହା ଚାହିଁବ ତାହା ନେଇ ଆସିବ? ସ୍ୱତନ୍ତ୍ର ଜୁରି ପୁରସ୍କାର କଣ ପାଇଁ? ସ୍ୱତନ୍ତ୍ର ଜରି ପୁରସ୍କାର ଆଣିଲନି? ଆରେ ଜରି ଆଣିଲେ ସିନା ଆୱାର୍ଡଟା ନବ। ତିନିଟା ଆୱାର୍ଡ କେମିତି ନବ? ଜରେ ନବ। ସେଇ କେମିତି ଏ ସମ୍ପର୍କ 2ଟା ଆୱାର୍ଡ ପାଇଛି, best supporting actress, best female villain। Vote ଆଡ଼େ ଭୋଟ 2ଟା ପାଇଛି, ବେଷ୍ଟ ମେଲ୍ ଭିଲେନ୍ ଆଉ ବେଷ୍ଟ ଷ୍ଟୋରି। ଆରେ ଷ୍ଟୋରି, ମୁଁ ଆର ଯାଇକି ଟିଜର ଆଣ୍ଡ ଟ୍ରେଲର ଦେଖିଲି ଭାଇ, ଟ୍ରେଲର ତମ ଯେମିତି କଟ୍ କରାହେଇଛି ଭାଇ, ଜାଣିଦେଲି ତମ ଷ୍ଟୋରି ମାଷ୍ଟର ପିସ୍ ହେଇଥିବ, ଆଉ ସେଇଥିପାଇଁ ମିଳିଥିବ ବେଷ୍ଟ ଷ୍ଟୋରି। ଆଉ ତ ଟିକେ ନଜର ପକାନ୍ତୁ ଆଙ୍କର।
ତା ଶ୍ୱଶୁର ଦଳର ଚିହ୍ନ ପ୍ରଚାର କରୁଛି।
ଏଇ ଭୋଟ କେବଳ ଦିଏ ମିଛ ପ୍ରତିଶ୍ରୁତି।
ମାଷ୍ଟରପିସ୍ ମୁଭି, ରାଜାମୌଲି ବି ଫେଲ୍ ଆଙ୍କ ଆଗରେ।
ये बड़ी अच्छी बात कही आप।
ଅଦୃଶ୍ୟ ଗୋଟେ ଆୱାର୍ଡ ନା ଫାର୍ଷ୍ଟ ଟାଇମ୍ ଶୁଣିଲେ ନା, ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣିଥିଲି। ତ ସେଥିପାଇଁ ୟୁଟ୍ୟୁବ ଗଲି, ତାର ଟିଜର କେମିତି ହେଇଛି, ଟ୍ରେଲର କେମିତି ହେଇଛି ଦେଖିବାକୁ। ତ ଆମେ ତ ସବୁବେଳେ ଫ୍ରି ନଥାଉ, ସବୁ ମୁଭି ଦେଖିଦେବୁ, ସେଇଥିପାଇଁ ଗଲି। ନା ଆର ଟିଜର ଅଛି, ନା ଆର ଟ୍ରେଲର ଅଛି, ନା ଆର କିଛି ମ୍ୟୁଜିକ୍ ଅଛି, ଅଫିସିଆଲି କିଛି ନାହିଁ।
कौन है ये लोग? कहां से आते हैं ये?
କର୍ମକୁ 2ଟା ଆୱାର୍ଡ ମିଳିଛି, best entertainment movie, best musician। Next Chandravanshi, best playback singer। ପରବକୁ 2ଟା ମିଳିଛି, best screen play, best music director। ସିନ୍ଦୁରା, ତାକୁ ବି 2ଟା ଆୱାର୍ଡ ମିଳିଛି, best dialogue writer, best educational movie।
ଏଜୁକେସନାଲ ମୁଭି, ହଁ, ଗୋଟେ ଆୱାର୍ଡ ନଉଥିଲେ, କମ୍ ପଡ଼ିଲା। ସେ ବି ଆୱାର୍ଡ ମାଗିଥିବେ, କହିଥିବେ ଆୱାର୍ଡ ନାହିଁ, ଦେଇଥିବେ 10 ଟଙ୍କା ବଢ଼େଇଥିବେ। ଜୁରି ମେମ୍ବର କହିଥିବେ, ହଉ, ଆଉ ଗୋଟେ ଆୱାର୍ଡଟା ନେଇଯା। ଆଉ କ'ଣ ଆୱାର୍ଡ ନବା, ଆୱାର୍ଡ ସରିଯାଇଛି। ହଁ, ଲେଖିଦିଅ ବେଷ୍ଟ ଏଜୁକେସନାଲ ମୁଭି, କିଏ ଜାଣୁଛି? ରଙ୍ଗସୁରକୁ 2ଟା ଆୱାର୍ଡ ମିଳିଛି, best sound designer, best art। I Love You 2କୁ 2ଟା award ମିଳିଛି, best costume designer, best dance coordinator। ଆଜିର ରେବତୀକୁ ଗୋଟେ ମିଳିଛି, ବେଷ୍ଟ ମେକଅପ୍ ଆର୍ଟିଷ୍ଟ। ଆଭାକୁ ଗୋଟେ ମିଳିଛି, ସ୍ୱତନ୍ତ୍ର ଜୁରି ପୁରସ୍କାର। ଆଭା ବିଷୟରେ କଥା ହେବା। ଆମ କଲେଜ ନେଇକି ଯାଇଥିଲା ଆଭା ଦେଖିବାକୁ। ଭାଇ, ମୁଁ କହୁଛି, ମୁଣ୍ଡ ବିନ୍ଧିବ ସେ ମୁଭି ଦେଖିଲେ। ଭାଇ, ମୁଭି ଦେଖନ୍ତି ମାଇଣ୍ଡ ଫ୍ରେଶ ପାଇଁ, ଦେଖିଲେ ମୁଣ୍ଡ ବିନ୍ଧିବ। ତ ମୁଁ କହୁଛି, ଏଇ ଯୋଉ ଜୁରି ପୁରସ୍କାର କମ୍ ପଡୁଛି, ତାକୁ ପଦ୍ମଶ୍ରୀ ଦବା କଥା, ସେତିକି ବି କମ୍ ପଡିବ। ପୁଣି ପଦ୍ମଭୂଷଣ ଦବା କଥା। ଯଦି ସେ ଦିଟାରେ ସାଟିସ୍ଫାଏ ହଉନାହାନ୍ତି, ତାକୁ ଅଶୋକ ଚକ୍ରରେ ବି ସମ୍ମାନିତ କରିବା କଥା। ଲାଷ୍ଟକୁ ଗୋଟେ କଥା, 2024 ଗୋଟେ ବେଷ୍ଟ ମୁଭି ପାଇଲା ଆଶ୍ରମ, ତାର ଟିଜର ନାହିଁ। ବିନା ଟିଜରରେ ମୁଭି ରିଲିଜ ହେଲା, ତାକୁ ପୁଣି ବେଷ୍ଟ ମୁଭିରେ ଆୱାର୍ଡ ମିଳିଲା। ସେଇଥିପାଇଁ କହୁଛି, ଟଙ୍କା 10 ନିଅ, ଗୋଟେ ଭଲ ପାନଟେ ଆଣ, ଜୁରି ମେମ୍ବରକୁ ଦିଅ, ଆରାମସେ ମିଳିବ। ତମେ ପଚାରିବେ କୋଉ ଆୱାର୍ଡ ନବ, ତମେ କହିବ ବେଷ୍ଟ ମୁଭି। ଟଙ୍କା 10 ଦବ, କୋଉ ଆୱାର୍ଡ ନବ? Best DOP। ତମେ ଲେଟ୍ରେ ଯିବ, ଆୱାର୍ଡ ସରିଯାଇଥିବ, ଆୱାର୍ଡ ବି ଦରକାର ହିଁ ନାହିଁ, ଟଙ୍କା 20 ଦେବାକୁ ପଡ଼ିବ। ତାପରେ ସେ କ'ଣ ଗୋଟେ ମନକୁ ଲେଖିଦେବେ, ସ୍ୱତନ୍ତ୍ର ଜୁରି ପୁରସ୍କାର, best educational movie, high qualified movie, hi fi movie, କ'ଣ ଗୋଟେ ଲେଖିଦେବେ। ଆଉ ଗୋଟେ ମୁଭି ଯୋଉ ମୁଁ କହୁଥିଲି ଅନୁଭବ, ମାନେ ଆମ ଭାଇଜାନଙ୍କ ମୁଭି ନୁହଁ, ଅନୁଭବ ଗୋଟେ ମୁଭି। ମୁଁ ଯାଇକି ସର୍ଚ୍ଚ କଲି କ'ଣ ମୁଭି, ୟୁଟ୍ୟୁବରେ ସର୍ଚ୍ଚ କଲେ ଆସୁନି, ଭାଇଜାନଙ୍କ ମୁଭି ପଳେଇ ଆଉଛି। ଗୁଗଲରେ ସର୍ଚ୍ଚ କଲେ ଭାଇଜାନଙ୍କ ମୁଭି ପଳେଇ ଆଉଛି। ତାପରେ ଏଠି ଦେଖିଲି ଅନୁଭବ ପିଙ୍କି ପ୍ରଧାନ, ସର୍ଚ୍ଚ କଲି, ଗୋଟେ ଆଇଲା ଗୋଟେ ସର୍ଟ ଫିଲ୍ମ। ସର୍ଟ ଫିଲ୍ମ ବି ଆୱାର୍ଡ ମିଳୁଛି, କିନ୍ତୁ କୋଉଠି ଆଭେଲେବଲ ନାହିଁ। ମୁଁ କୋଉଠି ସେ ମୁଭି ଦେଖିଲ, କେମିତି ଦେଖି ଆୱାର୍ଡ ଦେଲ? ଯଦି ବି ସେ ମୁଭି ଆୱାର୍ଡ ପାଇଛି, ଆମେ କେମିତି ଦେଖିବୁ? ମତେ ଡାଉଟ୍ ହଉଛି, ବୋଧେ ପ୍ରଡ୍ୟୁସର ବୁଲିବାକୁ ଯାଇଥିବେ, ଦେଖିଥିବେ ସମସ୍ତେ ଆୱାର୍ଡ ନଉଛନ୍ତି, ହେଇ ଆୱାର୍ଡ ନେଇଗଲେ, ହେଇ ସେ ଆୱାର୍ଡ ନେଇଗଲେ, ଆରେ ଭାଇ, ତମେ ଆୱାର୍ଡ ନେଇଗଲ। ଦେଖିଲେ ସମସ୍ତେ ଆୱାର୍ଡ ନଉଛନ୍ତି, ସେ ପୁଣି ଆୱାର୍ଡ ଆଣିବେ କି ନାହିଁ? ହେଲେ ସେ କିଛି ମୁଭି କରିନାହାନ୍ତି, ଆୱାର୍ଡ କେମିତି ପାଇବେ? ସାଙ୍ଗେ ସାଙ୍ଗେ ନିଜ ଗୋଟେ ପିକ୍ସାର୍ଟ ଆପ୍ ଅନ୍ କରିଥିବେ, ସାଙ୍ଗେ ସାଙ୍ଗେ ଗୋଟେ ପୋଷ୍ଟରଟେ ଖୋଲି ଦେଇଥିବେ, ପୋଷ୍ଟରଟେ ଏଡିଟ୍ କରିଦେଇଥିବେ, ଦେନ୍ ଜୁରି ମେମ୍ବରକୁ ଦେଖେଇଥିବେ, ଟଙ୍କା 20 ଥୋଇଥିବେ, ଆୱାର୍ଡଟା ଆଣିଥିବେ। ଆଉ ଗୋଟେ କ'ଣ ଲେଖା ହେଇଛି, ପଢି ହଉନି। ତୁମ ବିନା ତୁମ ଜନ ତୁମ କନ। ଆରେ ଯାହା ହେଇଥାଉ ଭାଇ, ତମ ଆୱାର୍ଡ ପାଇଛି, mind blowing, fantastic and extraordinary movie। ଆମେ ତ ଖାଲି 2024 ମୁଭି ବିଷୟରେ କଥା ହେଲେ, କ'ଣ 2023 ବିଷୟରେ କଥା ହେବେ କି? ତ କମେଣ୍ଟ କରନ୍ତୁ। ଆପଣମାନେ ଯଦି କମେଣ୍ଟ କରିବେ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ 2023 ଉପରେ ଭିଡ଼ିଓ ଆଣିବା। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ତାଙ୍କ ପାଖକୁ ଟିକେ ଭିଡ଼ିଓ ଯିବା ବି ଦରକାର ନା। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।